ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ହିଁ ଦେଖାଇଥାଉଁ। ବିଭିନ୍ନ ପ୍ରକାର ଚାଷ ଦେଖାଉ ଏବଂ କୁକୁଡ଼ା ଚାଷ ଦେଖାଉ, ଆଉ ମାଛ ଚାଷ ଦେଖାଉ। ତେଣୁ ଆଜି ଆପଣମାନଙ୍କୁ ଗୋଟିଏ ଜିନିଷ ଦେଖେଇବି, ଯେଉଁଟାକି ଆପଣମାନେ ଜଣେ ଚାଷ କରୁଥିବା ଚାଷୀ ଭାଇମାନଙ୍କର ଯେଉଁଟା ମୁଖ୍ୟ କାରଣ, ସେଇ ମୁଖ୍ୟ କାରଣ ହେଇଯାଇଛି ଯେଉଁ ରୋଗ ଆଉ ପୋକ। ଏଇ ବାବଦରେ କଥା ଉଠିଲେ ଲକ୍ଷ ଲକ୍ଷ ଟଙ୍କା, ଶହ ଶହ ଟଙ୍କା ଜଣେ ଚାଷୀ ଭାଇର ଲସ୍ ହେଉଛି। ତେଣୁ ଆପଣମାନେ ଜାଣିଥିବେ କି ନାହିଁ, ଗୋଟେ ବାଇଗଣ ଚାଷ କୁହନ୍ତୁ, ବାଇଗଣ ଚାଷରେ 15 ଲିଟର ପାଣିରେ ଯଦି ବିଷ ସ୍ପ୍ରେ କରିବା ପାଇଁ ଆପଣ ଗୋଟେ ଦୋକାନକୁ, ସାର ଦୋକାନକୁ କିମ୍ବା ବିଷ ଦୋକାନକୁ ଯାଆନ୍ତି, ତେଣୁ ଗୋଟିଏ ବେରିଏଲ ପାଇଁ, 15 ଲିଟର ବେରିଏଲ ପାଇଁ ଆପଣଙ୍କୁ ମିନିମମ୍ 300 350 ଟଙ୍କାର ପଇସା ପଡ଼ିଯିବ ଆପଣଙ୍କର ଔଷଧ ପାଇଁ, ବିଷ ପାଇଁ। ତେଣୁ ସେଇ କଥା ଉଠୁଛି ଯେ ପୋକ, ବାଇଗଣ ଚାଷ କୁହନ୍ତୁ, ଆପଣ ଲଙ୍କା ଚାଷ କୁହନ୍ତୁ, ଲଙ୍କା ଚାଷ ଗୋଟିଏ ଏମିତି ଚାଷ, ତାର ପ୍ରଥମ ରୋଗ ହେଉଛି ପତ୍ର କୁମୁଚା। ସେଇ ପତ୍ର କୁମୁଚା ରୋଗ ଗୋଟିଏ ଭାଇରସ୍ ରୋଗ। ଯେମିତି ଆପଣ ଜାଣିପାରିବେ, ସେଠି ଭାଇରସ୍ ରୋଗ କହିଲେ ଆପଣମାନେ ଜାଣିଛନ୍ତି, ନିକଟରେ ଯେଉଁ କରୋନା ରୋଗ ଯେମିତି ମଣିଷକୁ ଆକ୍ରମଣ କରିଥିଲା, ଠିକ୍ ସେଇଭଳି କିଛି ଜାଣିପାରିବେନି, କିଛି ଶୁଣିପାରିବେନି, କିନ୍ତୁ ରୋଗ ଆକ୍ରମଣ କରିଦେବ। ଯେମିତି ମଣିଷକୁ କରୋନା ରୋଗ ଯେମିତି ଆକ୍ରମଣ କଲା, ଠିକ୍ ସେଇଭଳି ଲଙ୍କା ଚାଷ ଗୋଟିଏ ଏମିତି ଚାଷ, ତାର ପ୍ରଥମ ରୋଗ ହେଉଛି ଗୋଟିଏ ଭାଇରସ୍ ରୋଗ। ସେ ଭାଇରସ୍ ଦ୍ୱାରା ପତ୍ର କୁମୁଚା ହେଇଯିବ। ତାକୁ ଯେତେ ପ୍ରକାର ଔଷଧ ବିଷ ପ୍ରୟୋଗ କଲେ ବି ସେ ପତ୍ର କୁମୁଚା କେବେ ସଂଶୋଧନ ହେଉନାହିଁ। ଯଦି ବି ହେଉଛି, ତାର 20% ପରିବର୍ତ୍ତନ ହୁଏ ଏବଂ 80% ସେଇଭଳି ରହିବ। ସେ ପତ୍ର କୁମୁଚାଟା ରହିଲା ମାନେ ଲଙ୍କା ଛାଟ ହେବ ନାହିଁ, ଲଙ୍କା ଛୋଟ ଛୋଟ ହେବ, ଲଙ୍କାର ଚମକ ରହିବ ନାହିଁ। ତେଣୁ ଆସନ୍ତୁ, ବିଶେଷ କରି ସବୁ ପନିପରିବାରେ ଏଇ ଜୈବିକ ପଦ୍ଧତିରେ ମୁଁ ଯେଉଁ କୀଟନାଶକ ଟିକେ ଆଜି ପ୍ରସ୍ତୁତ କରିବି, ସବୁଥିରେ ଆପଣ ୟୁଜ୍ କରିପାରିବେ। ବିଶେଷ କରି ଯେଉଁ ଆପଣଙ୍କର ଲଙ୍କା ଚାଷରେ ତାକୁ ୟୁଜ୍ କରିବେ। ଭାଇରସ୍ ରୋଗ ପାଇଁ ସିଏ ଗୋଟିଏ ବହୁତ ବଢ଼ିଆ କୀଟନାଶକ ଆଜି ପ୍ରସ୍ତୁତ କରିବି। ଆପଣମାନେ ଜାଣିଛନ୍ତି, 15 ଲିଟର ଯେଉଁ ଟାଙ୍କିରେ ଆପଣ କୀଟନାଶକ ପ୍ରସ୍ତୁତ କରିବେ, ମାତ୍ର ପଇସା ଖର୍ଚ୍ଚ କହିବାକୁ ଗଲେ ମାତ୍ର ଆପଣଙ୍କର 30 ଟଙ୍କା ଭିତରେ ଗୋଟିଏ ବେରିଏଲ ଆପଣ କୀଟନାଶକ ପ୍ରସ୍ତୁତ କରିପାରିବେ। ତେଣୁ ଆସନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପାନ ଦୋକାନରୁ ଯେଉଁ ଖଇନି ମିଳେ, ଯେଉଁଟା ଖଇନି ଚୂନ ସହିତ ଖଇନି ଦଳିକି ମଣିଷ ଖାଆନ୍ତି, ସେଥିରେ ଗୋଟେ ଗଛ ଉପରେ ଯଦି ଭାଗ ମାପ ଅଧିକ ହେଇଯିବ କିମ୍ବା କମ୍ ହେଇଯିବ, କିଛି ଅସୁବିଧା କରିବ ନାହିଁ। ତେଣୁ ତା ସହିତ ମୁଁ ମିଶାଇବି ଚୂନ। ତ ଚୂନ ଆଉ ଖଇନି ଏଇ ମିଶ୍ରଣରେ ଗୋଟିଏ କୀଟନାଶକ ପ୍ରସ୍ତୁତ କରିବି ମୁଁ 15 ଲିଟର ବେରିଏଲ।
ଆପଣମାନେ ଜାଣିଛନ୍ତି, ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ କ୍ଲାଇମେଟରେ କିମ୍ବା ବର୍ତ୍ତମାନ ଯେଉଁ ପରିସ୍ଥିତି ଆସି ପହଞ୍ଚିଛି, ବାଇଗଣ କୁହନ୍ତୁ, ଲଙ୍କା କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ପନିପରିବା ଚାଷ ହେଉଛି, ବିଶେଷ କରି ଚାଷୀମାନଙ୍କ ମନରେ ଚିନ୍ତା ଆସିଛି ଯେଉଁ ରୋଗ ଆଉ ପୋକ ନିୟନ୍ତ୍ରଣ କେମିତି କରାଯିବ। ତେଣୁ ଚାଷୀ ଭାଇମାନେ ଜାଣିଥିବେ, ପ୍ରକୃତରେ ଯେଉଁ ବର୍ତ୍ତମାନ ଔଷଧ ଯେଉଁ ବିଷ କିଣୁଛନ୍ତି କିମ୍ବା ବିଭିନ୍ନ ପ୍ରକାର ତାର ବିଷ ସହିତ ଯେଉଁ ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ବାହାରିଛି, ଯେଉଁ ମାର୍କେଟରେ କିଣୁଛନ୍ତି, ସେମାନେ ପ୍ରକୃତରେ ଜାଣିଛନ୍ତି କେତେ ଟଙ୍କା ତାର ଦାମ। ଗୋଟିଏ ଗୋଟିଏ ଔଷଧ ml ପ୍ରତି 200 250 ଟଙ୍କା ପାଖାପାଖି ରେଟ୍ ପଡ଼ୁଛି। ଯଦି ଗୋଟିଏ ବେରିଏଲ ସେମାନେ ୟୁଜ୍ କରୁଛନ୍ତି, ତାଙ୍କୁ 300ରୁ 350 ଟଙ୍କା, 200ରୁ 250 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ବେରିଏଲରେ ଖର୍ଚ୍ଚ ହେଉଛି। ତେଣୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଏବଂ ଆପଣମାନଙ୍କୁ ବି ଅନୁରୋଧ କରିବି, ସେଇ ଗୋଟିଏ ଆୟୁର୍ବେଦିକରେ ଯେଉଁ କୀଟନାଶକ ଦ୍ରବ୍ୟ ତିଆରି କରିବି ମୁଁ, ସେଇଟାକୁ ଆପଣ ୟୁଜ୍ କରି ଶହ ଶହ ଟଙ୍କା ଆପଣ ଚାଷରୁ ବଞ୍ଚେଇ ପାରିବେ। ତେଣୁ ଆସନ୍ତୁ, ଆଜି ଆପଣମାନଙ୍କୁ ମୁଁ ମାତ୍ର 7 ଟଙ୍କାରେ କେମିତି ମିନିମମ୍ 4 ଲିଟରରୁ 5 ଲିଟର ପାଣି ପ୍ରସ୍ତୁତ ହେଇପାରିବ ଗୋଟିଏ କୀଟନାଶକ ପାଣି, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏବଂ ଆପଣମାନଙ୍କୁ ଦେଖାଇବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଶହ ଶହ ମାତ୍ରାରେ ଦେଖନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ତେଣୁ ଆସନ୍ତୁ, ସର୍ବପ୍ରଥମେ ଆମକୁ ଦରକାର ଖଇନି। ଆପଣମାନେ ଜାଣିଥିବେ, ଇଏ କେବଳ ସେଇ ପାନ ଦୋକାନରୁ ମିଳେ। ଏହାର ଦାମ ମାତ୍ର 5 ଟଙ୍କା। ଇଏ ହେଉଛି ଖଇନି। ଯେଉଁମାନେ ଆକୁ ଚୂନ ସହିତ
ମିଶେଇକି ଦଳିକି ଖାଆନ୍ତି। ତେଣୁ ଇଏ ହେଉଛି ଖଇନି। ଖଇନି ବିଭିନ୍ନ ପ୍ରକାରର ଅଛି, ଆପଣ ଯେକୌଣସି ଖଇନି ଆଣିପାରିବେ। ତାର ମାତ୍ର 5 ଟଙ୍କା, 6 ଟଙ୍କା, 4 ଟଙ୍କା ଏମିତି ରେଟ୍ ପଡ଼େ। ତେଣୁ ଆମକୁ ଦରକାର ମାତ୍ର ଗୋଟିଏ ଖଇନି ପ୍ୟାକେଟ୍, ଆଉ ଆମକୁ ଦରକାର ଚୂନ ପ୍ୟାକେଟ୍। ତେଣୁ ଚୂନ ପ୍ୟାକେଟ୍ ମାତ୍ର 5 ଟଙ୍କା, ଇଏ ବି ସେଇ ପାନ ଦୋକାନରୁ ମିଳିବ। ତେଣୁ ଇଏ ଫୁଲ୍ ସେ 4 ଲିଟର ପାଣିରେ ପୁରା ପ୍ୟାକେଟ୍ ଦରକାର ନାହିଁ ଆମକୁ, ମାତ୍ର 20 ଗ୍ରାମରୁ 25 ଗ୍ରାମ ଚୂନ ଦରକାର ଅଛି। ତେଣୁ ମୁଁ କେବଳ ଆପଣମାନଙ୍କୁ ଦେଖେଇବା ପାଇଁ ଏ ଚୂନ ନେଇକି ଆସିଛି। ଏ ଚୂନଟା ଯଦି ଆମେ ୟୁଜ୍ କରିବା, ଇଏ 100 ଗ୍ରାମ ଅଛି, ମିନିମମ୍ 4 ମାନେ 16-17 ଲିଟର ପାଣିରେ ଆକୁ ୟୁଜ୍ କରିହେବ। ତେଣୁ ୟା ପରେ ଆଉ ଗୋଟିଏ ଜିନିଷ ଆମକୁ ଦରକାର, କଇଁଚି, ଯେଉଁଟା ଆପଣଙ୍କୁ କାଟିବା ପାଇଁ ସୁବିଧା ହେବ, ପ୍ୟାକେଟ୍ କୁହନ୍ତୁ, ଜରି କୁହନ୍ତୁ, କାଟିବେ। ଏବଂ ଆଉ ଗୋଟିଏ ଜିନିଷ ଦରକାର ଆମକୁ, ଏମିତି ଗୋଟିଏ ପାଣି ମିକ୍ସ କରିବା ପାଇଁ ଗୋଟିଏ ଜାଗା ଦରକାର, ସିଲଭରରେ ନେଇପାରନ୍ତି କିମ୍ବା ପ୍ଲାଷ୍ଟିକରେ ନେଇପାରନ୍ତି। ଆଉ ଗୋଟିଏ ମଗ ଦରକାର ଆମକୁ, ଯେଉଁଟା ଗୋଳେଇବା ପାଇଁ। ତେଣୁ ଏସବୁ ଜିନିଷ ଦରକାର। ଆଉ ସର୍ବଶେଷରେ ଦରକାର ଆମକୁ ଗୋଟିଏ ସ୍ପ୍ରେ ମେସିନ୍। ତ ମୁଁ ଏଟା 15 ଲିଟର ଯେଉଁ ସ୍ପ୍ରେ ଚାଷୀ ଭାଇମାନେ ୟୁଜ୍ କରୁଛନ୍ତି, ସେ 15 ଲିଟର ରଖିଛି। ବିଭିନ୍ନ ବର୍ତ୍ତମାନ ବି ଛୋଟ ଛୋଟ ଯଦି ଆପଣମାନେ ଫୁଲ ଫଳରେ ଯେଉଁଟା କମ୍ ଚାଷରେ ୟୁଜ୍ କରିବା ପାଇଁ ଯେଉଁଟା ହାତ ସ୍ପ୍ରେ ଛୋଟ 1 ଲିଟର କିମ୍ବା 2 ଲିଟର ପାଣିରେ ଯେଉଁ ସ୍ପ୍ରେ ବାହାରିଛି, ତାକୁ ବି ଆପଣ ୟୁଜ୍ କରିପାରିବେ। କାରଣ ମୁଁ ସମସ୍ତେ ଯେମିତି ଜାଣିପାରିବେ, ମୁଁ ମାତ୍ର 4 ଲିଟର ପାଣିରେ ମୁଁ ସେଇ କୀଟନାଶକଟିକୁ ପ୍ରସ୍ତୁତ କରିବି। ତ ଆପଣମାନେ ଚାହିଁଲେ, ଧରନ୍ତୁ ଆପଣଙ୍କ ପାଖରେ ଗୋଟେ ହାଫ୍ ଲିଟରର ବଟଲ ଅଛି, ତାକୁ ଆପଣ ମୁଁ ଯେଉଁ 4 ଲିଟର ପାଣିରେ ଯେଉଁ କୀଟନାଶକଟିକୁ ପ୍ରସ୍ତୁତ କରିବେ, ଆପଣ 2 ଲିଟର ପାଣିରେ ବି କରିପାରିବେ। ତେଣୁ ଯେତିକି ତାର ଭାଗ ମାପ ଅଛି, ତାକୁ ଆପଣ ହାଫ୍ କରିଦେବେ। ହାଫ୍ କରିଦେଲେ ଆପଣ 2 ଲିଟର ପାଣିରେ ବି ତାକୁ ପ୍ରସ୍ତୁତ କରିପାରିବେ। ତେଣୁ ଆସନ୍ତୁ, ଆଜି କେମିତି ତାକୁ ପ୍ରସ୍ତୁତ କରିବେ, ତାକୁ ଆପଣମାନେ ଦେଖିବେ, ଆପଣମାନେ ୟୁଜ୍ କରିବେ। ୟୁଜ୍ କଲେ ଆପଣଙ୍କର ଶହ ଶହ ଟଙ୍କା ଚାଷରେ ଆପଣମାନେ ବଞ୍ଚେଇ ପାରିବେ। ଆପଣମାନେ ଦେଖନ୍ତୁ, ମୁଁ ସର୍ବପ୍ରଥମେ ମୁଁ 4 ଲିଟର ପାଣିରେ ପ୍ରସ୍ତୁତ କରିବି। ଆଉ ଭଲ ଭାବରେ ମନେ ରଖିବା ଦରକାର, ଆଜିକା ଡେଟ୍ରେ ଯେଉଁ ବାଇଗଣରେ ବିଭିନ୍ନ ପ୍ରକାର ରୋଗ, ବିଶେଷ କରି ମୁଁ ଯେଉଁ ଏଇ ବନଉଛି ଯେଉଁ କୀଟନାଶକ, ଇଏ ବିଶେଷ କରି ଲଙ୍କାରେ ଆପଣ ୟୁଜ୍ କରିପାରିବେ। ତ ମୁଁ 4 ଲିଟର ପାଣି ବନଉଛି, 4 ମଗ ପାଣି ଦେଲି ଏଠାରେ। ଏବଂ ତ ବିଶେଷ କରି ଆପଣମାନେ ଲଙ୍କାରେ ଏହାକୁ ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କର ପତ୍ରକୁଞ୍ଚା ରୋଗ, ଯେଉଁଟା ଭାଇରସ ରୋଗ ହେଉଛି, ତ ସେଇଥିରେ ଆପଣ ଆକୁ ୟୁଜ୍ କରିପାରିବେ। ବହୁତ ବଢ଼ିଆ ରେଜଲ୍ଟ ମିଳିବ ଆପଣଙ୍କୁ। ଆପଣମାନେ ଜାଣିଛନ୍ତି, ଚୂନ ଗୋଟିଏ ଏମିତି ଜିନିଷ, ଯଦି ବେଶୀ ସମୟ ଆପଣ ୟୁଜ୍ କରୁଛନ୍ତି କିଛି କାମରେ ଚୂନକୁ, ନିଶ୍ଚିତ ଭାବରେ ହାତ ଦେଖିବେ ଧୀରେ ଧୀରେ ଖାଇବା ଆରମ୍ଭ କରିବ, ତାପରେ ସିଏ ଘା ହେଇଯିବ। ତେଣୁ ତାକୁ ଯଦି ଆପଣଙ୍କର ଯେଉଁ ପାଣି ମିକ୍ସ ହେଇଗଲା ପରେ ଯଦି ସେଇଟା ପତ୍ର ଉପରେ ପଡ଼ିକି ରୁହେ କିଛି ସମୟ, ଯେଉଁ ପୋକ ଜୋକ ଆସିବେ, ସେଥିରେ ବି ସେ ଚୂନ ତାଙ୍କୁ ନିଶ୍ଚିତ ଭାବରେ ମାରିଦେବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ଅବଶିଷ୍ଟ ପତ୍ରରେ ପଡ଼ି ସାରିଲା ପରେ ଯେଉଁ ଅବଶିଷ୍ଟ ଜିନିଷ ଗୁଡ଼ା ମାଟିରେ ପଡ଼େ, ସିଏ ହେଉଛି ବହୁତ ଉପକାର। ତ ଆପଣମାନେ ଜାଣିଛନ୍ତି, କିଛି ପୋକ ରହିଛନ୍ତି ବି, ଯେଉଁଟା ପ୍ରଜାପତି, ଯେଉଁ ମାଛି ପୋକ ବୋଲି ଆମେ କହୁ, ଛୋଟ ଛୋଟ, ସେମାନେ ଯେଉଁ ତାଙ୍କର ମଳରୁ ପୋକ ପୁଣି ସୃଷ୍ଟି ହେଇଯାଏ। ସେମାନେ ଯେଉଁ ମଳ ତ୍ୟାଗ କଲା ପରେ ସେ ମଳ ଯେଉଁ ମାଟିରେ ପଡ଼େ, ସେ ମାଟିରୁ ପୁଣି ଆରମ୍ଭ ହେଇଯାଏ, ସିଏ ପୁଣି ପୋକ ସେଇଟାରୁ ଆରମ୍ଭ ହେଇଯାଏ। ତେଣୁ ଇଏ ଜିନିଷ ସ୍ପ୍ରେ କଲା ପରେ ଯେଉଁ ପତ୍ରର ପଡ଼ି ସାରିଲା ପରେ ଯେଉଁ ଆଉ କିଛି ଅଂଶ ଯେଉଁ ମାଟିରେ ପଡ଼େ, ସେ ମାଟିରେ ପଡ଼ିଲା ପରେ ବି ଯଦି ସେଠି ପୋକ ଅଣ୍ଡା ଦେବ, ସେ ଅଣ୍ଡାଟି ନିଶ୍ଚିତ ଭାବରେ ନଷ୍ଟ ହେଇଯିବ, ସେଠୁ ଆଉ ପୋକ ଉତ୍ପନ୍ନ ହେଇପାରେ ନାହିଁ। ତେଣୁ ଆସନ୍ତୁ, ଆପଣମାନଙ୍କୁ ମୁଁ ସେଇ ଖଇନି ଆଉ ଚୂନର କେମିତି ଆପଣ କୀଟନାଶକ ବନେଇବେ ଶିଖେଇବି। ଦେଖନ୍ତୁ, ଏଇଟା ହେଉଛି ସେଇ ଖଇନି, ମାତ୍ର 5 ଟଙ୍କା ଦାମ ଆର, ଦୋକାନରୁ ପାଇପାରିବେ। ତେଣୁ ଆପଣ, ମୁଁ ସବୁବେଳେ କୁହେ, ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖନ୍ତୁ। ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଆମ ଭିଡ଼ିଓ ନ ଦେଖନ୍ତି, ତାହେଲେ ହୁଏତ ଏଇ ଜିନିଷରୁ ଆପଣ ବଞ୍ଚିତ ହେଇଯିବେ, ସମ୍ପୂର୍ଣ୍ଣ ମାତ୍ରାରେ ଜାଣିପାରିବେ ନାହିଁ। ଆଉ ଭାଗ ମାପ ଯଦି କମ୍ ବେଶୀ ହୁଏ, ତାହେଲେ ଚାଷ ବେଶୀ ତ କିଛି କ୍ଷତି ହେବ ନାହିଁ, ତଥାପି ପତ୍ର ଜଳିଯିବାର ସମ୍ଭାବନା ରହିଛି। ତେଣୁ 4 ଲିଟର ପାଣିରେ ଆପଣ ଜାଣିଛନ୍ତି, ଦେଖନ୍ତୁ, ଏଇଟା ଖଇନି, ଏଇଟା ମୁଁ ପୁରା ଦେଇଦେବି ଖଇନିଟାକୁ। 4 ଲିଟର ପାଣିରେ ପୁରା ଖଇନି ଦେବେ। ଯଦି ଆପଣ ଅଧିକ ଚାଷ କରୁଛନ୍ତି, ତେଣୁ ଏଇଭଳି 16 ଲିଟର ପାଣି, ତେଣୁ 1 ଲିଟର ପାଣି କମ୍ ବେଶୀରେ କିଛି ଅସୁବିଧା ନାହିଁ। ତେଣୁ ଆପଣ 15 ଲିଟର ବ୍ୟାରେଲ ବି ଆକୁ ଖାଆନ୍ତି, ଚୂନ ଏବଂ ଖଇନିରେ ବି ମିଶେଇକି ଯେଉଁ ଖାଆନ୍ତି ଚୂନ, ଆପଣ କେଉଁ ପ୍ରକାର ଜିନିଷ ଜାଣିବେ। ଯଦି ଭାଗ ମାପ ଅଧିକ ହେଇଗଲେ ବି କିଛି ଅସୁବିଧା ନାହିଁ। ତେଣୁ ଠିକ୍ ହିସାବରେ ଦେଲେ ଆପଣଙ୍କର ଚାଷ ଠିକ୍ ହେବ। କାରଣ ବହୁତ ଚାଷ ରହିଛି ଯେଉଁଟାକି ପତ୍ର ବହୁତ ନରମ। ଆପଣଙ୍କୁ 20 ଗ୍ରାମ ଦେବା ପାଇଁ କହିଥିଲି। ତେଣୁ ଏ ଯେହେତୁ ଚୂନଟି ମୁଣ୍ଡା ହେଇଯାଇଛି, ମୁଁ ଆପଣଙ୍କୁ ଦେଉଛି। ଇଏ ଧରନ୍ତୁ 5 ଗ୍ରାମ, ତାକୁ ଯେତେବେଳେ ଦେବେ ଏମିତି ଟିକେ ଗୁଣ୍ଡ କରିବେ। 5, ଇଏ ବି ଧରନ୍ତୁ 5 ଗ୍ରାମ, 10 ଗ୍ରାମ, ଇଏ ବି ଧରନ୍ତୁ 5 ଗ୍ରାମ ଭଳିଆ, ପୁଣି 5 ଗ୍ରାମ। ମୁଁ 20 ଗ୍ରାମ ମାତ୍ର ଦେଇଛି 4 ଲିଟର ପାଣିରେ। ହାତ ଚୂନ ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଯେ ଟିକେ ଆଗରୁ କହୁଥିଲି, ଏଇ ଯେଉଁ ହାତରେ ଲାଗିଛି, ମୁଁ ଯଦି ହାତଟିକୁ ପରିଷ୍କାର ନ କରେ, ଇଏ ଧୀରେ ଧୀରେ ଏଠି ଧୀରେ ଧୀରେ କୁଣ୍ଡେଇ ହେବ ଆଉ ଜଳିବା ଆରମ୍ଭ କରିବ, ଯାହାଫଳରେ କି ମୋ ହାତକୁ ବି ସିଏ ଖାଇବା ଆରମ୍ଭ କରିଦେବ। ତେଣୁ ଠିକ୍ ସେଇଭଳି ଯେଉଁ ଆପଣଙ୍କର ପତ୍ର ଉପରେ ପଡ଼ିଲେ ଯଦି କିଏ ପୋକ ଯାଇକି ତା ଉପରେ ବସୁଛି କିମ୍ବା ଗୋଟେ ମାଛି ଯାଇକି ତା ଉପରେ ବସୁଛି, ସେ ଏଇଭଳି ତାଙ୍କ ଯେଉଁଠି ବସିଲା ମାନେ ତାଙ୍କ ପାଦରେ କିମ୍ବା ତାଙ୍କ ଦେହରେ ଯେଉଁଠି ଟଚ୍ ହେଇଥିବ, ସେ ଧୀରେ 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 ସେଠି ତାକୁ ଆକ୍ରମଣ କରିବା ଆରମ୍ଭ କରିଦେବ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ହାତ ଧୋଇ ଦେଉଛି ଏଇଥିପାଇଁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଚୂନ ବେଶୀ ସମୟ ହାତରେ ଚମଡ଼ାରେ ରହିଲା ମାନେ ସେ ଖାଇବା ଆରମ୍ଭ କରିବ। ତେଣୁ ଆକୁ ବର୍ତ୍ତମାନ ମୁଁ ପୁଣି ଆକୁ ମିକ୍ସ କରିବି। ଆପଣ ଜାଣିଛନ୍ତି, ମାତ୍ର ଦେଖନ୍ତୁ, ମୁଁ ତ ପ୍ୟାକେଟ୍ ଖଇନି ପ୍ୟାକେଟଟି ଆଣିଥିଲି 5 ଟଙ୍କାରେ ଏବଂ ଚୂନ ପ୍ୟାକେଟଟି ଆଣିଥିଲି ମୁଁ 5 ଟଙ୍କାରେ, ମାତ୍ର 10 ଟଙ୍କା। ତେଣୁ ଖଇନି ପ୍ୟାକେଟଟି ପୁରା ଚାଲିଯାଇଛି 4 ଲିଟର ପାଣିରେ 5 ଟଙ୍କା। ଆଉ 5 ଟଙ୍କାରୁ ଯେଉଁ ଚୂନ ପ୍ୟାକେଟଟି ଆଣିଥିଲି, ସେ ଚୂନ ପ୍ୟାକେଟରୁ ମାତ୍ର 20 ଗ୍ରାମ ମୁଁ ନେଇଛି, ସେଟା 100 ଗ୍ରାମ ପ୍ୟାକେଟ। ତେଣୁ ସେଥିରେ ଯଦି ଆପଣ ହିସାବ କରିବେ, 5 ଟଙ୍କାରୁ ଯଦି ସେଥିରେ ମାତ୍ର ଟଙ୍କେ ଭଳିଆ, 80 ପଇସାରୁ 1 ଟଙ୍କା ଭିତରେ ଚୂନ ଖର୍ଚ୍ଚ ହେଇଛି। ତେଣୁ ଇଏ 4 ଲିଟର ପାଣି ପ୍ରସ୍ତୁତିରେ ଆପଣଙ୍କର ଖର୍ଚ୍ଚ ହେଲା ମାତ୍ର ମୋର 5 ଟଙ୍କା ଯାଇଛି ଖଇନି ଏବଂ ଟଙ୍କାଟେ ଯାଇଛି ଚୂନ। ତେଣୁ ଏତିକିରେ 4 ଲିଟର ପାଣି। ଆପଣ ଯଦି ଅଧିକ ଚାଷ କରୁଛନ୍ତି, ଆଉ ଗୋଟିଏ ବିଶେଷ କରି ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଧାନ, ଧାନରେ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଆଜିର ଡେଟ୍ରେ ବିଭିନ୍ନ ପ୍ରକାର, ଏ ବର୍ଷ ଯେହେତୁ ଥଣ୍ଡା ସେତେ ଆସିନାହିଁ, ବର୍ତ୍ତମାନ ବି 30 degree, 32 degree, 33 degree Celsius ରହୁଛି ଗରମ। ତେଣୁ ଆପଣ ଧାନରେ ବି ଆକୁ ୟୁଜ୍ କରିପାରିବେ। ଧାନରେ ୟୁଜ୍ କଲା ମାନେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ପଚା ରୋଗ ରହୁଛି ଏବଂ ଆପଣଙ୍କର ରହୁଛି କାଣ୍ଡବିନ୍ଧା ରହୁଛି, ଆଉ ଆକୁ ସ୍ପ୍ରେ କରିପାରିବେ। ଆକୁ ସ୍ପ୍ରେ କଲେ ଯେଉଁ ଚୂନ ଆଉ ଯେଉଁ ଖଇନିର ଯେଉଁ ଲିକ୍ୱିଡ଼, ଏ ଭାଗ ଯେଉଁ ପାଣିରେ ଯେତେବେଳେ ପଡ଼ିବ, ସେ ପାଣିରେ ଯେଉଁ ବିଭିନ୍ନ ପ୍ରକାର ରୋଗ ଯାଇ ଯେଉଁ ଆକ୍ରମଣ କରୁଛି, ତାକୁ ଇଏ ଦମନ କରିବ, ଗଛର କିଛି କ୍ଷତି ହେବ ନାହିଁ। ତେଣୁ ଆପଣମାନେ ବି ଧାନ ଚାଷରେ ବି ଆକୁ ୟୁଜ୍ କରିପାରିବେ। ତେଣୁ ଏଇଟା ଏଇ ମିଶ୍ରଣ ପରେ ଆକୁ ଆଉ ଗୋଟିଏ ଜିନିଷ ଦେଇପାରିବେ। ଯଦି ଆପଣଙ୍କର ପନିପରିବା ଚାଷ ଉପରେ ଯଦି କାମ କରୁଛନ୍ତି, ଆ ସହିତ ଆପଣ ବିଭିନ୍ନ ପ୍ରକାର ଜିନିଷ ମିଶାଇ ପାରିବେ। ଆପଣ ଚାହିଁଲେ ଆକୁ ବହୁତ କଡ଼ା ଯେଉଁଟା ଝାଲ ଲଙ୍କା ଗୁଣ୍ଡ ବି ଆ ସହିତ ଏଇ ବେଳ ଯଦି ମିଶାଇବାର ଅଛି, ତାହେଲେ ଆ ସହିତ ବି 25 ଗ୍ରାମରୁ 30 ଗ୍ରାମ ଭଳିଆ ଲଙ୍କା ଗୁଣ୍ଡ, ଯେଉଁଟା ଆପଣଙ୍କର ଛାଣିକି ପାଣି ଛାଣି ଯେମିତି ଜାଲିରେ ନଯିବ, କାରଣ ଯଦି ମୁଣ୍ଡା ରୁହେ ତାହେଲେ ଆପଣଙ୍କର ତେଲ ବି, ନିମ ତେଲ ବି ମିଶାଇ ପାରିବେ, କାରଣ ଆକୁ ବି ପିତା କରିପାରିବେ। କାରଣ ଇଏ ସବୁ ସମ୍ପୂର୍ଣ୍ଣ ଜିନିଷ ହେଉଛି ଆୟୁର୍ବେଦିକର ଜିନିଷ, ଟିକେ ବେଶୀ କମ୍ ହେଲେ ବି ଗଛର କିଛି କ୍ଷତି ହେବ ନାହିଁ। ତେଣୁ ଆକୁ ନିମ ତେଲ ବି ମିଶାଇ ପାରିବେ। ତେଣୁ ଆପଣ ଆଗକୁ ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି, ଗୋଟିଏ ନିମ ତେଲରେ ପ୍ରସ୍ତୁତ କରିବି। ଆପଣ ସବୁ ଚାଷରେ ଫୁଲଠୁ ଫଳ ପର୍ଯ୍ୟନ୍ତ ପନିପରିବାରେ ସବୁଥିରେ ସେ ୟୁଜ୍ କରିପାରିବେ। ମୁଁ ଆ ପର ଭିଡ଼ିଓରେ ବନେଇବି ନିଶ୍ଚିତ ଭାବରେ ଆପଣଙ୍କୁ କେମିତି ନିମ ତେଲରେ କେମିତି ହେଉଛି କୀଟନାଶକ ପ୍ରସ୍ତୁତ ହେଇପାରିବ, 10-12 ଟଙ୍କାରେ 15 ଲିଟର ପାଣିରେ କେମିତି ଆପଣ କୀଟନାଶକ ତିଆରି କରିପାରିବେ ମୁଁ ଦେଖେଇବି। ତେଣୁ ଇଏ ବର୍ତ୍ତମାନ ଯେଉଁ ମିଶ୍ରଣ ହେଲା, ଆକୁ ମିନିମମ୍ ଗୋଟିଏ ଘଣ୍ଟା ଆକୁ ଛାଡ଼ିବେ। ଗୋଟିଏ ଘଣ୍ଟା ଛାଡ଼ିଲେ ଇଏ କ'ଣ ହେବ ନା ଚୂନ ଆଉ ଖଇନିର ଯେଉଁ ଲିକ୍ୱିଡ଼ ଇଏ ଟୋଟାଲ ସମ୍ପୂର୍ଣ୍ଣ ମାତ୍ରାରେ ମିଶିଯିବ। ମିଶିଗଲେ ଆପଣଙ୍କର ଚୂନ ଟୋଟାଲ ମିଶି ନାହିଁ। ତେଣୁ ଇଏ ମିଶିଗଲା ପରେ ଏଇ ଜିନିଷ ଦେଖନ୍ତୁ, ଧୀରେ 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 କେମିତି ଫେଣ ହେବା ଆରମ୍ଭ କରୁଛି। ଇଏ ହେଉଛି ସେଇ ଲିକୋଡିନ୍ର ଭାଗ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆର ସ୍ମେଲଟା ଅନୁଭବ କରିପାରିବେ ନାହିଁ। ଯଦି ଆପଣ ବନେଇବେ, ମୁଁ ଯେମିତି ବନଉଛି, ଯଦି ଟ୍ରାଏଲ୍ କରନ୍ତୁ ଆପଣ, ଆପଣଙ୍କର ବିଶ୍ୱାସ ହେବ ନ ହେବ। ତେଣୁ ଆପଣ ଏଇ ଟାଇପ୍ରେ ବନେଇ ମାତ୍ର 4 ଲିଟର ପାଣି ବନେଇ 8-10ଟା ଗଛରେ ଆପଣ ଟ୍ରାଏଲ୍ କରନ୍ତୁ। ବିଶେଷ କରି ଲଙ୍କାରେ ଯେଉଁ ଆପଣଙ୍କର ଚାଷୀ ଜଣେ ଜଣେ ଚାଷ ଛାଡ଼ି ଦେଉଛନ୍ତି, ଯେଉଁ ଚାଷଟି ଆପଣଙ୍କର ହେଉଛି ପତ୍ର କୁମୁଚା ହେଉଛି, ତା ପାଇଁ ଇଏ ବହୁତ ବଢ଼ିଆ କାମ କରିବ। ତେଣୁ ଆପଣ ଟ୍ରାଏଲ୍ କରନ୍ତୁ। ଆପଣଙ୍କର ଯଦି ଡର ଥିବ, ବିଭିନ୍ନ 1 ଏକର 2 ଏକର ଜମି ଚାଷ କରିଛନ୍ତି, ଯଦି ଆପଣଙ୍କର ଗୋଟେ ଭୟ ରହୁଛି, ତେଣୁ ଆପଣ ଗୋଟେ ଦୁଇଟା ଗଛରେ କମ୍ ଜିନିଷରେ ପ୍ରସ୍ତୁତ କରନ୍ତୁ। କିନ୍ତୁ ଭାଗ ମାପ ଏଇଭଳି ରହିବ। ଆପଣ 1 ଲିଟର ପାଣିରେ କରିବେ, 2 ଲିଟର ପାଣିରେ କରିବେ। ତେଣୁ ଆପଣ ହିସାବ ରଖନ୍ତୁ, 15 ଲିଟର ପାଣିରେ 4ଟି ଖଇନି ପ୍ୟାକେଟ୍ ଏବଂ 25ରୁ 30 ଗ୍ରାମ ଦେବେ ଆପଣଙ୍କର, ନାଇଁ, 50ରୁ 70 ଗ୍ରାମ ଦେବେ ଚୂନ। ତେଣୁ ସେଇ ହିସାବରେ ଆପଣଙ୍କର କେତେ ପାଣି ଦରକାର ହେବ, ସେଇ ହିସାବରେ ଆପଣ ବନେଇବେ। ତେଣୁ ବର୍ତ୍ତମାନ ମୁଁ ଆକୁ ବନେଇ ଦେଇଛି। ଆକୁ ଆମେ ମିନିମମ୍ ଗୋଟେ ଘଣ୍ଟା ଛାଡ଼ିବୁ। ଗୋଟେ ଘଣ୍ଟା ଛାଡ଼ିଲା ପରେ ଆକୁ ମୁଁ ସ୍ପ୍ରେ ମେସିନ୍ରେ ଭର୍ତ୍ତି କରିକି ସ୍ପ୍ରେ କରିକି ଦେଖେଇବି କେଉଁ ଗଛରେ ମୁଁ ଆକୁ ପକେଇବି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଘଣ୍ଟା ମୁଁ ଛାଡ଼ି ଦେଇଥିଲି। ଏଇଥିପାଇଁ ଛାଡ଼ି ଦେଇଥିଲି ଯେ ଅଲ୍ ଯେଉଁ ଆପଣଙ୍କର ଚୂନ ଖଇନି ଭଲ ଭାବରେ ମେଳେଇଯିବ ଏବଂ ପାଣିରେ ମିଶିଯିବ। ତ ଆକୁ ବର୍ତ୍ତମାନ ମୁଁ ମୋର ସେଇ 15 ଲିଟର ବ୍ୟାରେଲରେ ଆକୁ ମୁଁ ଭର୍ତ୍ତି କରିମି ଏବଂ ଆପଣମାନଙ୍କୁ ଦେଖେଇବି। ମୁଁ ଲଙ୍କା ଗଛରେ ଆକୁ ସ୍ପ୍ରେ କରିମି। ଆପଣ ବିଭିନ୍ନ ପ୍ରକାର ଗଛରେ ଆକୁ ସ୍ପ୍ରେ କରିପାରିବେ। ତ ଫଳମୂଳରେ ବି ଗଛରେ ସ୍ପ୍ରେ କରିପାରିବେ, ଲେମ୍ବୁ ଗଛରେ ସ୍ପ୍ରେ କରିପାରିବେ, ବାଇଗଣରେ ସ୍ପ୍ରେ କରିପାରିବେ, ସବୁ ଗଛରେ ଆକୁ ସ୍ପ୍ରେ କରିପାରିବେ। ଆଉ ଭାଇରସ୍ ଯେଉଁ ବର୍ତ୍ତମାନ ବିଶେଷ କରି ଯେଉଁ ଭାଇରସ୍ ରୋଗ ଯେଉଁ ଆକ୍ରାନ୍ତ କରୁଛି ଗଛକୁ, ତ ତାକୁ ବି ଇଏ ବହୁତ ବଢ଼ିଆ କାମ କରିବ। ଆଉ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଥରେ ଥରେ ବର୍ଷା ହେଲେ ଭାଇରସ୍ ରୋଗ ଗଛମାନଙ୍କୁ ଆକ୍ରମଣ କରେ। ବେରିଏଲ୍ ମୋର ଅଛି, ଯେହେତୁ ମୋର ଫାର୍ମ ଅଛି, ତେଣୁ ଚାଷବାସ କରାଯାଏ, ତେଣୁ ମୋର ବଡ଼ ଫାର୍ମ ଅଛି। ତେଣୁ ଭଲ ଭାବରେ ମନେ ରଖିବେ, ମେସିନରେ ଯଦି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏ ମେସିନରେ ଦେଇଛି ଜାଲି। ତେଣୁ ମୁଁ ବର୍ତ୍ତମାନ ଆକୁ ଆ ଦେହରେ ଢାଳିଲେ ଇଏ ଜାଲିରେ ତାର ଯେଉଁ ଖଦଡ଼ ଜିନିଷ ସବୁ ରହିଯିବ ଏବଂ ତାର ପରିଷ୍କାର ପାଣି ମିଶ୍ରଣଟି ଭିତରକୁ ଚାଲିଯିବ। ଯଦି ଆପଣମାନେ ଛୋଟରେ କରିବେ, ତେଣୁ ଆପଣ କପଡ଼ା ଗୋଟେ ୟୁଜ୍ କରିବେ। ତ ଆକୁ ମିଶ୍ରଣ କରିସାରିଲା ପରେ ଆଉ ଗୋଟେ ପାତ୍ର ଆଣିବେ, ସେଥିରେ କପଡ଼ାଟେ ପକାଇ ଦେଇ ତ ତାକୁ ଢାଳିଦେବେ। ଢାଳିକି ତାକୁ ଭଲ ଭାବରେ ଚୁପୁଡ଼ି ଦେଲେ ତାର ପାଣି ଗୁଡ଼ିକ, ମିଶ୍ରଣ ପାଣି ଗୁଡ଼ିକ ପରିଷ୍କାର ଭାବରେ ରହିଯିବ। ତାକୁ ଆପଣ ଯଦି ହାତ ସ୍ପ୍ରେ ମେସିନ୍ରେ ତ ଆଉ ଏମିତି ଜାଲି ନଥିବ, ତେଣୁ ଆପଣ ତାକୁ କପଡ଼ାରେ ତାକୁ ଛାଣି ଦେଇ ଭଲ ପାଣି ଭର୍ତ୍ତି କରିକି ତାକୁ ହାତରେ ଯେଉଁ ହାତ ସ୍ପ୍ରେ ଯେଉଁଟା, ଧରନ୍ତୁ ଅଳ୍ପ ଚାଷ କରିଛନ୍ତି କିମ୍ବା ଫୁଲ ଫଳ ଲଗେଇଛନ୍ତି, ଫୁଲ ଗଛରେ କୁହନ୍ତୁ, ଯେକୌଣସି ଗଛରେ ଆପଣ ବି କରିପାରିବେ। କିନ୍ତୁ ନ ଛାଣିଲେ ଇଏ ଯେଉଁ ସେଇ ସ୍ପ୍ରେ ମେସିନ୍ରେ ଯେଉଁ ନଜଲଟି ଥାଏ ଅଗରେ, ସେଥିରେ ଇଏ ଯେଉଁ ଖଇନିର ଚୋପା କିମ୍ବା ଚୂନର ଗୁଣ୍ଡ ଫୁଣ୍ଡ ଯଦି କିଛି ରହିଯାଏ, ଆଉ ସ୍ପ୍ରେ ହେଇପାରିବନି, ପ୍ରୋବ୍ଲେମ୍ କରିବ। ତେଣୁ ମୋର ବର୍ତ୍ତମାନ ଜାଲି ଅଛି, ଏଇ ଜାଲିରେ ମୁଁ ତାକୁ ଦେଖନ୍ତୁ, ସେଇ ପାଣିକୁ ମୁଁ ବର୍ତ୍ତମାନ ଢାଳିବି। ଆପଣ ବେଶୀ ନହେଲେ ବି ମାତ୍ର 1 ଲିଟର ପାଣି ପ୍ରସ୍ତୁତ କରି ଆପଣ 8-10ଟି ଗଛରେ ୟୁଜ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର କାମ କଲା, ତାହେଲେ ଆପଣ ବି ଯେଉଁ ଚାଷ କରୁଛନ୍ତି ଏକର ଏକର ଜମିରେ, ବହୁତ କମ୍ ପଇସାରେ ଆପଣ ପୋକ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଆକୁ ମିନିମମ୍ ସପ୍ତାହରେ ଥରେ ପକାଇବା ପାଇଁ ଚେଷ୍ଟା କରିବେ। କାରଣ ଜାଣିଛନ୍ତି, ମୁଁ ବର୍ତ୍ତମାନ ସେଇ ଆମ ଲଙ୍କା ବେଶୀ ନ ଲଗାଇଲେ ବି କମ୍ ଲଗେଇଥିଲି। ହଁ, ଇଏ ଲଙ୍କା ବର୍ଷର 12 ମାସିଆ ଲଙ୍କା, ଇଏ 12 ମାସ ଶାଗ ଧରିବ। ଆ ଭିତରେ 2-3 ପ୍ରକାରର ଭେରାଇଟି ଧାନୁଆ ଲଙ୍କା ଅଛି, ସୂର୍ଯ୍ୟମୁଖୀ ଲଙ୍କା ଅଛି। ତେଣୁ ବିଶେଷ କରି ଲଙ୍କା ଗଛରେ ଦେଖନ୍ତୁ, ଏଇ ଯେଉଁ ପତ୍ର, ପତ୍ର କୁମୁଚା ରୋଗ। ତେଣୁ ମୁଁ ଆଜି ସେଇ ଯେଉଁ ବନେଇଛି ଖଇନି ଆଉ ଚୂନରେ ଯେଉଁ ମିଶ୍ରଣଟି ପ୍ରସ୍ତୁତ କରିଥିଲି, ତାକୁ ମୁଁ ସେଇ 4 ଲିଟର ବନେଇଛି, ତାକୁ ମୁଁ ବର୍ତ୍ତମାନ ସ୍ପ୍ରେ କରିବି ଏବଂ ଗୋଟେ ସପ୍ତାହ ପରେ ପୁଣି ଆପଣଙ୍କୁ ଦେଖେଇବି। ଆପଣ ତ ଦେଖୁଛନ୍ତି, ଇଏ ପତ୍ର ଟିକେ ଗ୍ରୀନ୍, ଇଏ ସବୁ ଏଇ ଯେଉଁ ଧଳା କୁମୁଚା ପଡ଼ିଯାଇଛି, ଗୋଟିଏ ଲଙ୍କା ଧରିନାହିଁ। ତେଣୁ ମୁଁ ବର୍ତ୍ତମାନ ଯେଉଁ ସ୍ପ୍ରେ କରିମି ଆକୁ, ଆପଣ ଦେଖୁଛନ୍ତି, ଗୋଟେ ସପ୍ତାହ ଭିତରେ ପୁଣି ଏଇ ଲଙ୍କା ଆପଣମାନଙ୍କୁ ଦେଖେଇ ଯେ ପରିବର୍ତ୍ତନ ହେଉଛି କି ନାହିଁ। ବିଶେଷ କରି ଆଗକୁ ଆସୁଛି ଶୀତ ଦିନ। ଏ ଶୀତ ଦିନରେ ବହୁ ମାତ୍ରାରେ ଚାଷୀ ଭାଇମାନେ ଲଙ୍କା ଚାଷ କରିବେ। ତେଣୁ ବିଶେଷ କରି ଏଇ ଯେଉଁ ପତ୍ର କୁମୁଚା ରୋଗ, ଏଟା ଗୋଟେ ଭାଇରସ୍ ରୋଗଟେ। ପରିଶ୍ରମ କିନ୍ତୁ ଏ ବାବଦରେ ସମସ୍ତେ ଜାଣିନାହାନ୍ତି। ସମସ୍ତେ ଭାବୁଥିବେ ଖଇନି କ'ଣ ଗୋଟେ ଔଷଧର କାମ କରିବ କି କିମ୍ବା ରୋଗ ପୋକ ନିୟନ୍ତ୍ରଣ କରିବ କି। ତେଣୁ ମୁଁ ଯେଉଁଟା ଅନୁଭବ କରିଛି, ତେଣୁ ବର୍ତ୍ତମାନ ତ ବର୍ଷା ଋତୁ ଚାଲିଛି, ତ ଆପଣମାନେ ଜାଣିଥିବେ ବର୍ଷା ଦିନରେ ଲଙ୍କା 150, 200, 250 ଟଙ୍କା କେଜି ବିକ୍ରି ହୁଏ। ତେଣୁ ଆପଣମାନେ ଯଦି ଲଙ୍କା ଚାଷ କରିଛନ୍ତି, ଆପଣମାନେ ଥରେ ମାତ୍ର ଟ୍ରାଏଲ୍ କରନ୍ତୁ। ଦେଖନ୍ତୁ, ମୁଁ ଯେମିତି ମିଶ୍ରଣରେ ବନେଇକି ନିର୍ଭୟରେ ସ୍ପ୍ରେ କରୁଛି, ଭୟ ନାହିଁ। ତେଣୁ ମୁଁ ପୂର୍ବରୁ ପକେଇଛି ବୋଲି, ସ୍ପ୍ରେ କରିଛି ବୋଲି ଆଜି ନିର୍ଭୟରେ ପକାଉଛି। ଆପଣମାନେ ଯେଉଁ ଭାଗ ମାପ କହିଲି, ସେଇ ଭାଗ ମାପରେ ଆପଣ ପକାନ୍ତୁ ନିର୍ଭୟରେ, ଆପଣଙ୍କର ନିଶ୍ଚିତ ଆପଣ ରେଜଲ୍ଟ ପାଇବେ। ଆପଣମାନଙ୍କୁ ଯେଉଁ ପ୍ରସ୍ତୁତିଟି ବନେଇଥିଲି ଚୂନ ଆଉ ଖଇନି, ଆପଣ ଜାଣିଥିବେ ମାତ୍ର 7 ଟଙ୍କା ଦାମ। ତେଣୁ ଆପଣମାନେ ଯଦି ଅଧିକ ଚାଷ କରୁଛନ୍ତି, ପକାଇ ପାରିବେ। ତ ଜାଣିଲେ କେମିତି ପତ୍ର କୁମୁଚା ରୋଗ ଧରିଛି ଆପଣଙ୍କର ଲଙ୍କାରେ। ତେଣୁ ମୁଁ ଆଜି ଆକୁ ସ୍ପ୍ରେ କରିକି ଆପଣଙ୍କୁ ଦେଖେଇଲି, ପ୍ରସ୍ତୁତି ବନେଇକି କେମିତି ସ୍ପ୍ରେ କରାଯାଏ ଦେଖେଇଲି। ତେଣୁ ମୁଁ ଠିକ୍ ଗୋଟେ ସପ୍ତାହ ପରେ ଆପଣମାନଙ୍କୁ ପୁଣି ଏଇ ଲଙ୍କା ବାଡ଼ିକୁ ଆସିକି ଆପଣମାନଙ୍କୁ ଦେଖେଇବି କ'ଣ ପରିବର୍ତ୍ତନ ହେଇଛି ନ ହେଇଛି। ଯଦି ଆପଣମାନେ ଲଙ୍କା ଚାଷ କରିଛନ୍ତି, ତାହେଲେ ଏଇଭଳି କମ୍ ମାତ୍ରାରେ କମ୍ ବନାନ୍ତୁ। 1 ଲିଟର 2 ଲିଟର ପାଣିରେ ଚୂନ ଆଉ ଖଇନିକୁ ମିଶାଇ ମୁଁ ଯେଉଁ ଭାଗମାପ କହିଲି, ସେଇ ଭାଗମାପରେ ପ୍ରସ୍ତୁତ କରିକି ସ୍ପ୍ରେ କରନ୍ତୁ। ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ପାଇବେ। ଏବଂ ଆଗକୁ ଯେଉଁ ଶୀତ ଦିନ ଆସୁଛି, ଆପଣମାନଙ୍କର ଯଦି ଲଙ୍କା ଗଛ ଅଛି ଗୋଟେ ଦୁଇଟା, ଅଳ୍ପ କିଛି ବନେଇକି ଟ୍ରାଏଲ୍ କରନ୍ତୁ। ଯଦି ଆଗକୁ ଆସୁଛନ୍ତି ଆପଣ 1000, 2000, 5000 ଯଦି ଲଙ୍କା ଚାଷ କରନ୍ତି ବି, ସେଇ ହିସାବରେ ଆପଣଙ୍କର 5 ଲିଟର ଦରକାର ପଡ଼ିଲା କି 4 ଲିଟର ଦରକାର ପଡ଼ିଲା, ସେଇ ହିସାବରେ ଆପଣ ଖଇନି ଆଣିବେ ଏବଂ ଚୂନ ଆଣିବେ। ବହୁତ କମ୍ ପଇସାରେ ଆପଣମାନେ ସବୁ ଭାଇରସ୍ ରୋଗ ଏବଂ ଯେଉଁ ବିଭିନ୍ନ ପ୍ରକାର ଗୁଣ୍ଡି ପୋକ ଯେଉଁ ଲାଗୁଛି, ଧଳା ଗୁଣ୍ଡି କୁହନ୍ତୁ, ମାଟିଆ ଗୁଣ୍ଡି କୁହନ୍ତୁ, ନାଲି ଗୁଣ୍ଡି କୁହନ୍ତୁ, ଆଉ ଛୋଟ ଛୋଟ ଯେଉଁ ମାଛିମାନେ ଲାଗୁଛନ୍ତି, ଗଛ ଯେତେବେଳେ ଚୂନ ଆଉ ଖଇନିର ଯେତେବେଳେ ତାର ଯେଉଁ ପ୍ରତିକ୍ରିୟା ଆରମ୍ଭ ହେବ, ସେମାନେ ଆସିଲେ ବି ସେ ପତ୍ରରେ ବସିବା ପାଇଁ ସାହସ କରିପାରିବେ ନାହିଁ। ନିଶ୍ଚିତ ଭାବରେ ଆପଣ ରେଜଲ୍ଟ ପାଇବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ କହିବି, ଜୟ ଯବାନ, ଜୟ କିଷାନ।